ମୁଁ ଆପଣଙ୍କୁ କହୁଛି, ପାଖାପାଖି ସେ 2010-11 ବର୍ଷ ହେବ, ଭୁବନେଶ୍ୱରରେ ଗୋଟେ ଜାଗା ଅଛି ବାଲିଅନ୍ତା। ସେ ସମୟରେ ମୁଁ ସେଠି ରହୁଥାଏ, ବାଲିଅନ୍ତା ଅଣ୍ଡିଲ ପାଖରେ। ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ସେ ଜାଣିପାରିବେ। ସେଠି ଜଣେ ବ୍ୟକ୍ତି ରହୁଥିଲେ, ତାଙ୍କ ନାଁ ହେଉଛି କିରଣ କୁମାର ପଣ୍ଡା। ସେ ଜଣେ ଉଚ୍ଚସ୍ତରର ସାଧକ, କିନ୍ତୁ ତାଙ୍କୁ ଯଦି ବାହାରୁ ଜଣେ ଦେଖେ, ବହୁତ ଭ୍ରଷ୍ଟ ବ୍ୟକ୍ତିତ୍ୱ ତାଙ୍କର। ପ୍ରାୟ ସମୟ ମଦପାନ କରିବା, କଳହ ଲିପ୍ତ ରହିବା, ଏମିତି ତାଙ୍କର କାମ। ଦଶମହାବିଦ୍ୟାରୁ ସପ୍ତମ ବିଦ୍ୟା ମା ଧୂମାବତୀଙ୍କର ଶକ୍ତିର ପରିଚୟ, ମା ଧୂମାବତୀ କ'ଣ କରିପାରନ୍ତି ସେଠି ମୋତେ ଅନୁଭୂତ ହୋଇଥିଲା। ସେ ସ୍ପଷ୍ଟ ଭାବରେ କହି ନପାରିଲେ ମଧ୍ୟ ତାଙ୍କର ମନ୍ତ୍ରରେ, କାରଣ ମୁଁ ତାଙ୍କୁ ଗୁରୁ କରିଥିଲି ଏବଂ ତାଙ୍କଠୁ ମୁଁ 8ଟି ବିଦ୍ୟା ପାଇଥିଲି। 8ଟି ବିଦ୍ୟାରୁ 6ଟି ବିଦ୍ୟା ଥିଲା ମା ଧୂମାବତୀଙ୍କର। ତାଙ୍କର ଆଧ୍ୟାତ୍ମିକ ଦୃଷ୍ଟିକୋଣ, ଶାସ୍ତ୍ର ଜ୍ଞାନ ସେ ତ ଅଧିକ ନଥିଲା। ମା ଧୂମାବତୀଙ୍କ ଉତ୍ପତ୍ତି, ତାଙ୍କର ପ୍ରକୃତି ଏ ବିଷୟରେ ସେ ମୋତେ ବିଶେଷ କିଛି କହିନଥିଲେ, କିନ୍ତୁ କହିଥିଲେ କି ଧୂମାବତୀ ଏହା କରିପାରନ୍ତି, ଏହା ନ କରିପାରନ୍ତି। ବହୁତ ସାଧାରଣ ବିଦ୍ୟା, ମାନେ ଜଣେ ବହୁତ ଖର୍ଚ୍ଚ କରି ମଧ୍ୟ ଯେଉଁ କାମ ହେଉନି, ଜଣେ ଟଙ୍କା 200 ଖର୍ଚ୍ଚ କଲେ ସେ କାମ ହେଇଯିବ, ଏତେ ସାଧାରଣ ବିଦ୍ୟା। ମୁଁ ସେ ସମୟରେ ବହି ଫହି ପଢ଼ି ବିଭିନ୍ନ ପ୍ରକାର ସାଧୁସନ୍ଥମାନଙ୍କ ସହିତ ମିଶି ମା ଧୂମାବତୀଙ୍କ ବିଷୟରେ ଜାଣିଥିଲି। ମା ଧୂମାବତୀ ଦରିଦ୍ରତାର ଦେବୀ, ଅଶୁଚିକୁ ପସନ୍ଦ କରନ୍ତି ଏବଂ ସଦାବେଳେ ବୀରତା ରହନ୍ତି। ମଳିନାମ୍ବରା, ମୁକ୍ତକେଶୀ ଏବଂ ଜରାଜୀର୍ଣ୍ଣା। ତାଙ୍କୁ ଦୁର୍ଗା ସହସ୍ରନାମରେ ବୃଦ୍ଧା ବୋଲି କୁହାଯାଏ। ବୃଦ୍ଧା, ବୃଦ୍ଧ ମାତା ବଳପ୍ରଦା। ବୃଦ୍ଧା ଯେଉଁ ଶବ୍ଦଟା ୟୁଜ୍ ହେଉଛି, ବୃଦ୍ଧାର ମିନିଂ ହେଉଛି ବୁଢ଼ୀ। ତ ଧୂମାବତୀଙ୍କୁ ବୃଦ୍ଧା ବୋଲି ମଧ୍ୟ କୁହାଯାଏ। କାଳୀ ସହସ୍ରନାମରେ କାକଧ୍ୱଜା ମଧ୍ୟ ଆସିଛି। କାକଧ୍ୱଜା କହିଲେ ମା ଧୂମାବତୀ। ତ ତାଙ୍କ ସେ ଏତେ ତାଙ୍କର ଜ୍ଞାନ ନଥିଲା, କିନ୍ତୁ ମା ଧୂମାବତୀଙ୍କର ଯେଉଁ ସଠିକ୍ ପ୍ରୟୋଗ, ମା ଧୂମାବତୀଙ୍କୁ ସଠିକ୍ ମାର୍ଗରେ ପ୍ରୟୋଗ କରିବାକୁ ପଡ଼େ, ବହୁତ ସାଧାରଣ ବିଦ୍ୟା ଦ୍ୱାରା ସଠିକ୍ ପ୍ରୟୋଗ ହୁଏ, ତାଙ୍କୁ ଏଇଟା ଜଣାଥିଲା ଏବଂ ସେ ମୋତେ ଏଇଟା ଶିଖେଇଥିଲେ। ତ ପ୍ରଥମ ସ୍ତରରେ ତ ମୁଁ ଧୂମାବତୀଙ୍କ ବିଦ୍ୟା ପ୍ରୟୋଗ କରିବା ପାଇଁ ଡରେ, ଧୂମାବତୀଙ୍କ ମନ୍ତ୍ର ବି ଜାପ କରେନି। ମାନେ ଯେତେବେଳେ ଦେବୀ ସହସ୍ରନାମ ପଢ଼େ, ଯଦି ତା ଭିତରେ ଧୂମାବତୀଙ୍କର ନାଁ ପଳେଇ ଆସେ ତ ମୁଁ ତାକୁ ସ୍କିପ୍ କରିଦିଏ। ପରବର୍ତ୍ତୀ ସମୟରେ ଗୁରୁଙ୍କଠୁ ଜାଣିଲି, ନାହିଁ, ସେଇଟା ସ୍କିପ୍ କଲେ ସହସ୍ରନାମର ଫଳ ହେବନି। କ'ଣ ପାଇଁ ନା ସେଠୁ ଯଦି ଗୋଟିଏ ନାଁ ତ ଛାଡ଼, ଗୋଟିଏ ଅକ୍ଷର ଯଦି ମିସିଂ ହେଇଯାଏ, ସେ ତା'ର ପ୍ରଭାବ ଜିରୋ ହେଇଯାଏ। ତ ଧୂମାବତୀଙ୍କ ପ୍ରତି ମୋ ହୃଦୟରେ ଏତେ ଭୟ ଥିଲା। କହିବାର ଅର୍ଥ, କାଳୀ ସହସ୍ରନାମରେ ମା ଧୂମାବତୀଙ୍କର ଯେଉଁ 4ଟା ପଦ ଅଛି, କାକାମ୍ବରା, କାକଧ୍ୱଜା, କାକାରୁଢ଼ା, ଏମିତି ଯେଉଁ 4ଟା ପଦ ଅଛି, ମୁଁ ଯେତେବେଳେ ପ୍ରଥମେ କକରାଦି ସହସ୍ରନାମ କରୁଥିଲି ତାକୁ ମୁଁ ସ୍କିପ୍ କରିଦିଏ ଏବଂ ଭାବେ କି ନାଇଁ, ଧୂମାବତୀଙ୍କର ନାଁ ଗୁଡ଼ା ଉଚ୍ଚାରଣ କରିବା ଉଚିତ ନୁହଁ, କାରଣ ତାଙ୍କର ଧୂମାବତୀ ଯେଉଁ ପ୍ରକୃତି ସବୁ ଥିଲା ତାଙ୍କୁ ସବୁ ଦେଖି ସାରିଲା ପରେ ନୁହଁ। 2019 ମସିହାରେ, 2012 11 ୟା ଫିର 12ରେ ମୋତେ ଧୂମାବତୀଙ୍କର 6ଟା ବିଦ୍ୟା ମିଳିଲା। ତାପରେ 2019 ମସିହାରେ ମୁଁ ତାକୁ ପ୍ରୟୋଗ କଲି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ବହୁତ ଡରି ଡରିକା ପ୍ରୟୋଗ କଲି।
ଏବଂ ତା'ର ଫଳ, ତା'ର ରେଜଲ୍ଟ ଏତେ ଭଲ ଥିଲା। ତାପରେ 2019 ଠାରୁ ମୁଁ ତାକୁ ପ୍ରୟୋଗରେ ଆଣି ଚାଲିଲି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରୟୋଗ କରୁଛି। ତ ଧୂମାବତୀଙ୍କର ଯେଉଁଟା ମୁଖ୍ୟ କାର୍ଯ୍ୟ ରହୁଛି, ଧୂମାବତୀ ହେଲେ ସମସ୍ତଙ୍କଠୁ ବିଭ୍ରତା ଏବଂ ବିଧ୍ୱଂସକ ଶକ୍ତି। ଯଦି ତନ୍ତ୍ରରେ ଯଦି କାହାର ବିଲିଭ୍ ନଥାଏ ଏବଂ ତାକୁ ବିଲିଭ୍ କରାଇବା ପାଇଁ ଯଦି ମାନେ ଜଣେ ମୋତେ ଆସେନା, କିଏ କହେ ନାହିଁ ମୋର ଏମିତି କିଛି କରାଯାଉ କି ମୋର ମୋତେ ବିଲିଭ୍ ଆସିବ, ମାନେ ତନ୍ତ୍ରଟା କ'ଣ ମୋତେ ଜଣାଅ, ମୋତେ ଦେଖାଅ, ତ ଧୂମାବତୀ ବିଦ୍ୟା ଦ୍ୱାରା ତାକୁ ଦେଖେଇ ହେବ। ଦୁର୍ଭାଗ୍ୟ କାହାକୁ କୁହାଯାଏ, ଶତ୍ରୁ ସଂହାର କେମିତି ହୁଅନ୍ତି, ଧୂମାବତୀ ବିଦ୍ୟା ଦ୍ୱାରା ଦେଖେଇ ହେବ। ତ ଧୂମାବତୀର ଚାରିଟା ବିଦ୍ୟା ତ ସମ୍ପୂର୍ଣ୍ଣ ଶତ୍ରୁ ସଂହାର ଉପରେ ଅଛି, ଆଉ ଦୁଇଟା ବିଦ୍ୟା ଉଚ୍ଚାଟନ ଉପରେ ଅଛି, ବିଦ୍ୱେଷଣ ଉପରେ ଅଛି, ମାନେ ସେଇଟା ବି ସଂହାରକ ଶକ୍ତି। ଧୂମାବତୀଙ୍କର ଯେଉଁ ଛଅଟା ଶକ୍ତି ଥିଲା, ସେଠୁ ଚାରିଟା ଶକ୍ତି ପୁରାପୁରି ମାରଣ, ପୁରା ଶତ୍ରୁ ସଂହାର। ଯଦି ଶତ୍ରୁର ଆୟୁଷ ଥିବ ତାହେଲେ ସେ ମୃତ୍ୟୁ ପଦ ପର୍ଯ୍ୟନ୍ତ ଯିବ ଭାରି, ମାନେ ମୃତ୍ୟୁ ଭଳିଆ ହେଇଯିବ। ଆଉ ଯେଉଁ ଦୁଇଟା ରହିଲା, ଗୋଟେ ଉଚ୍ଚାଟନ ବିଦ୍ୟା ଆଉ ଗୋଟେ ବିଦ୍ୱେଷଣ ବିଦ୍ୟା। ତ ଧୂମାବତୀଙ୍କର ଏ ଯେଉଁ ବିଧ୍ୱଂସକ ଶକ୍ତିରୁ ମୁଁ ଆଜି ଗୋଟିଏ ଆଲୋଚନା କରିବି। ଶତ୍ରୁ ଉପରେ ଯଦି ଶତ୍ରୁ ପ୍ରବଳ ଶତ୍ରୁ ହେଇଥାଏ ତାହେଲେ କ'ଣ କରିବାକୁ ପଡ଼େ, ତ ବହୁତ ସଂକ୍ଷିପ୍ତରେ ମୁଁ କହୁଛି। ଧୂମାବତୀଙ୍କର ବିଦ୍ୟାରେ ଚନ୍ଦନ ସିନ୍ଦୁର ବ୍ୟବହାର କରାଯିବ ନାହିଁ, ଫୁଲ ବ୍ୟବହାର କରାଯିବ ନାହିଁ। କାଉ ପର, ଯଦି ଆପଣ ଫୁଲ ବଦଳରେ କାଉ ପର ନେବେ, ଏବଂ ସିନ୍ଦୁର ଚନ୍ଦନର ଗନ୍ଧ ସମର୍ପୟାମି ଯଦି ଆପଣ କହିବେ, ସେଠି କଜ୍ଜଳ ଦେବେ। ଆଉ ସେ କଜ୍ଜଳଟା ଆପଣ ନିଜେ ପ୍ରସ୍ତୁତ କରିବେ, କାରଣ କଜ୍ଜଳରେ କୌଣସି ବାସ୍ନା ରହିବନି। କାରଣ ଆଜି ଯେଉଁ ଆମେ ଯେଉଁ କଜ୍ଜଳ ଯେଉଁ ମାର୍କେଟରୁ ଆମେ ଆସୁଛୁ, ତା ଭିତରେ ଗୋଟେ ବାସ୍ନା ରହୁଛି। ଯେହେତୁ ମା ଧୂମାବତୀ ଜଣେ ବୀରତ ଶକ୍ତି, ମାନେ ସେ ସଂସାରର ମୋହ ମାୟା ଆଟ୍ରାକ୍ସନ୍ ବିଟ୍ରାକ୍ସନ୍ରୁ ପୁରା ବାହାରେ, ତ ତାଙ୍କୁ କୌଣସି ସୁଗନ୍ଧିତ ଜିନିଷ ଅର୍ପଣ କରାଯିବ ନାହିଁ। ତ ବାସ୍ନା କଜ୍ଜଳରେ ବାସ୍ନା ନଥିବ, ଯେଉଁ କଜ୍ଜଳ ନେବେ ସେଟାକୁ ନିଜେ ତିଆରି କରିକି ନେବେ। କ'ଣ କରିବାକୁ ପଡ଼ିବ, ଗୋଟେ ଷ୍ଟିଲ୍ର ପ୍ଲେଟ୍ କିଣିବେ ଏବଂ ସେ ପ୍ଲେଟ୍ରେ ପୁରା କଜ୍ଜଳ ବୋଳିଦେବେ ଏବଂ କୌଣସି ଏକ ଲେଖନୀ ସାହାଯ୍ୟରେ, କାଉପର ସାହାଯ୍ୟରେ କିମ୍ବା ଡାଳିମ୍ବ କାଠିରେ ଆପଣ ସେଠି ଗୋଟେ ବୃଦ୍ଧାଙ୍କର ଚିତ୍ର ଅଙ୍କନ କରିବେ। ଯେମିତି ଚିତ୍ର ହେଉଛି ମୁକ୍ତ କେଶୀ ଚିତ୍ର ଅଙ୍କନ କରିବେ ଏବଂ ସେ ତଳେ ଆପଣଙ୍କ ଶତ୍ରୁଙ୍କ ନାଁକୁ ଲେଖିଦେବେ। ମାନେ ଧୂମାବତୀ ତାପରେ ଠିଆ ହେଇଛନ୍ତି, ଶତ୍ରୁ ଉପରେ ଠିଆ ହେଇଛନ୍ତି, ଧୂମାବତୀଙ୍କ ପାଦ ତଳେ ଶତ୍ରୁଙ୍କ ନାଁକୁ ଲେଖିବେ ଏବଂ ପ୍ରାଣ ପ୍ରତିଷ୍ଠା ବିଧିରେ ସେଇ ଷ୍ଟିଲ୍ ଉପରେ, ସେ ଷ୍ଟିଲ୍ର ପ୍ଲେଟ୍ ଉପରେ ସେଇ ଧୂମାବତୀ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରିବେ। ଯଦି ଏ କ୍ରିୟା ଘରେ ନ କରାଯାଏ ତାହେଲେ ଭଲ, ଆପଣ କୌଣସି ବାହାର ଜାଗାରେ ଯାଇକିନା କ୍ରିୟା କରିବେ କିମ୍ବା ଯାହା ପାଇଁ କରିବେ ତାହାରି ଘର ବାହାରେ କରିବେ। ଏ ପୂଜାଟା ଘରେ କରାଯାଏ ନାହିଁ। ଏବଂ ଘରର ଯେତେ ସଧବା ସ୍ତ୍ରୀ ଥିବେ ଏ ପୂଜାରେ ଭାଗ ନେଇପାରିବେ ନାହିଁ, କି କୌଣସି ସଧବା ସ୍ତ୍ରୀ ଏ ପୂଜା କରିବା ଉଚିତ ନୁହଁ। ଏବଂ ଧୂମାବତୀଙ୍କର ମନ୍ତ୍ର, ବୀଜାକ୍ଷରୀ ମନ୍ତ୍ର 10,000 ଜପ କରାହେବ। ଧୂମାବତୀଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଧୂମାବତୀଙ୍କୁ ପଞ୍ଚୋପଚାର ପୂଜା ଦିଆଯିବ ଏବଂ ସଂକଳ୍ପ କରାଯିବ କି ମୋର ଅମୁକ ଶତ୍ରୁର ନାଶ ପାଇଁ, ଅମୁକ ଶତ୍ରୁର ଦମନ ପାଇଁ ମୁଁ ପୂଜା କରୁଛି କରିକିନା 10,000 ଧୂମାବତୀ ମନ୍ତ୍ର ଜପ କରାଯିବ। ଯଦି ଆହୁତି କରିବାକୁ ଚାହିଁବେ ତାହେଲେ ସୋରିଷ ତେଲ, ସନ୍ଧବ ଲବଣ, ଗୋଲମରିଚ ଗୁଣ୍ଡ, କଳା ସୋରିଷ ଏବଂ ଜଟାମାଂସୀ, ଜଟାମାଂସୀ ଗୋଟେ ଗୁଳ୍ମ, ଜଟାମାଂସୀ ଦ୍ୱାରା ଆପଣ ହବନ କରିବେ। 10,000 ଆପଣ 1000 ଆହୁତି ଦେଇପାରିବେ। ଏବଂ ଏ ସମସ୍ତ ସାମଗ୍ରୀକୁ ପୂଜା ସରିଲା ପରେ ସମସ୍ତ ସାମଗ୍ରୀକୁ ଗୋଟେ କୁଲାରେ ରଖି, ତାକୁ ସୂପ କୁହାଯାଏ, ଗୋଟେ ସୂପରେ ରଖି ତାକୁ ଆପଣ ମୁଣ୍ଡରେ ନାହିଁ କାନ୍ଧରେ କାନ୍ଧେଇକିନା ନେବେ ଏବଂ କୌଣସି ଶ୍ମଶାନ କିମ୍ବା ଚାରିଛକ ଜାଗାରେ ତାକୁ ରଖିଦେଇ ଆସିବେ। ଏ ପ୍ରୟୋଗ 100% କାର୍ଯ୍ୟ କରେ। ଶତ୍ରୁଙ୍କ ଉପରେ ବିଧ୍ୱଂସକ ପ୍ରୟୋଗ ହୁଏ ଏବଂ ମୁଁ ଏହାକୁ ଅତି କମ୍ରେ 20ରୁ 25 ଥର କରିଛି ଆଉ ପ୍ରତ୍ୟେକ ଥର 100% ରେଜଲ୍ଟ ଦେଇଛି। ହବନ ନ କଲେ ମଧ୍ୟ, ଧର ଆପଣ ହୋମ କରିପାରିବେନି, ହବନ ନ କଲେ ମଧ୍ୟ ଚଳିବ, କିନ୍ତୁ ଏ ପ୍ରୟୋଗଟା କରନ୍ତୁ।
ଧୂମାବତୀଙ୍କର ଅତି ବିଶିଷ୍ଟ ପ୍ରୟୋଗ, ଯାହାକି କେବେ ବି ନିଷ୍ଫଳ ହୁଏନି। ଏ ପ୍ରୟୋଗ କରି ତାର ରେଜଲ୍ଟ କ'ଣ ହେଲା ନିଜେ ଅନୁଭବ କରିପାରିବେ। ଆପଣଙ୍କୁ ସେଇ ପୂଜା କରିବା ଭିତରେ ହିଁ ଅନୁଭବ ହେଇଯିବ ରେଜଲ୍ଟ କ'ଣ ହେବ। ୱିଦିନ୍ 1 ୱିକ୍ ଭିତରେ ଆପଣ ନ୍ୟୁଜ୍ ପାଇଯିବେ କି ଆପଣଙ୍କ ଶତ୍ରୁର କ'ଣ ହେଲା କ'ଣ ନାହିଁ। ଜୟ ମା କାଳୀ।